ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଭିନୟ ଛାଡ଼ି ଶେଷରେ ନୂଆ ଦୋକାନ ଖୋଲିଲେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର। ବିକିବେ ଏହି ଜିନିଷ। ତେବେ ଏମିତି କାହିଁ କଲେ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ହିରୋ ସିଦ୍ଧାନ୍ତ ମହାପାତ୍ର ଖୋଲିଲେ ଗୋଟିଏ ବ୍ରେକି ସପ୍, ଯେଉଁଥିରେ ମାମା ମିଶ୍ର ମଧ୍ୟ ତାଙ୍କ ସହିତ ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଅଭିନେତା ସିଦ୍ଧାନ୍ତ ମହାପାତ୍ର 90 ଦଶକରୁ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସିନେମାରେ ଅଭିନୟ କରି ଆସୁଛନ୍ତି। ସେ ପ୍ରଥମେ 1991 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ଆଉ ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁ ନାହାନ୍ତି। 2004 ମସିହାରେ ସେ ମାମା ମିଶ୍ରଙ୍କୁ ବାହା ହୋଇଥିଲେ। ବାହା ହେବା ପରେ ମାମା ମିଶ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। 1997 ମସିହାରୁ ମାମା ମିଶ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ, କିନ୍ତୁ ବାହାଘର ପରଠାରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତ ବର୍ତ୍ତମାନ ମାମା ମିଶ୍ର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ତାଙ୍କର ନୂଆ ଦୋକାନ ଓପେନିଂରେ ନଜର ଆସିଥିଲେ। ମାମା ମିଶ୍ର ସାଙ୍ଗରେ ତାଙ୍କର ଝିଅ ବି ମଧ୍ୟ ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର ବର୍ତ୍ତମାନ ଅଭିନୟ ଛାଡ଼ି ଗୋଟିଏ ଦୋକାନ ଖୋଲିଥିବାର ଦେଖାଦେଇଛି, ଯାହାକି ଗୋଟିଏ ବ୍ରେକି ସପ୍। ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର ଏବଂ ତାଙ୍କର ଝିଅ ଏକ ବ୍ରେକି ସପ୍ ଓପେନିଂ କରୁଥିବାର ନଜର ଆସୁଛନ୍ତି। ତେବେ ଏହି ବ୍ରେକି ସପ୍ ସିଦ୍ଧାନ୍ତ ମହାପାତ୍ରଙ୍କର ନା ଆଉ କାହାର, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଆପଣମାନେ ମାମା ମିଶ୍ରଙ୍କ ବହୁତ ସାରା ଫିଲ୍ମ ନିଶ୍ଚୟ ଭାବରେ ଦେଖିଥିବେ। 90 ଦଶକରେ ସେ ବହୁତ ସାରା ଆଲବମ୍ ଓ ସିନେମାରେ ଅଭିନୟ କରିଛନ୍ତି। ତାହେଲେ ଆପଣମାନଙ୍କୁ ମାମା ମିଶ୍ର ଓ ସିଦ୍ଧାନ୍ତ ମହାପାତ୍ରଙ୍କର ଯୋଡ଼ି କେମିତି ଲାଗୁଛି, ତାହା ନିଶ୍ଚୟ ଜଣାଇବେ।